ନମସ୍କାର, କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଙ୍କିତା ବେହେରା। କଳିଙ୍ଗ ଟିଭି ଆଜି ମୋତେ ଦିନକ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିଟିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଯୁଗ ହେଉଛି ବିଜ୍ଞାନ ଯୁଗ। ମନୁଷ୍ୟ ପ୍ରତ୍ୟେକଟି ମୁହୂର୍ତ୍ତରେ ବିଜ୍ଞାନର ବ୍ୟବହାର କରୁଛି। ଏହି ବିଜ୍ଞାନ ମେଳାଟି ପ୍ରଥମେ 1826 ମସିହାରେ ଇଂଲଣ୍ଡ ରୟାଲ ଇନଷ୍ଟିଚ୍ୟୁସନର ବୈଜ୍ଞାନିକ ମାଇକେଲ ଫାରାଡେଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ପରେ 1830 ମସିହାରେ ଆମ ଭାରତରେ ରୟାଲ ଏସିଆଟିକ୍ ସୋସାଇଟି ଅଫ ବେଙ୍ଗଲ ଦ୍ୱାରା ଆୟୋଜିତ ହୋଇଥିଲା। ବିଜ୍ଞାନ ମେଳାଟି ହୁଏତ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ ଏକ ଉଦ୍ଭାବକ କିମ୍ବା ଏକ ଇଞ୍ଜିନିୟର କିମ୍ବା ଏକ ବୈଜ୍ଞାନିକ ବନେଇ ଦେଇପାରେ। କୁଜଙ୍ଗ ବ୍ଲକର କେତେକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସି ଆମ ଏଇ ପିଏମ୍ ଶ୍ରୀ ଏନ୍ଏସି ହାଇସ୍କୁଲ ଯୋଗ ଦେଇଛନ୍ତି।
ନାମ ହେଉଛି ଆଧୁନିକ କୃଷି ପ୍ରଣାଳୀ। ଏଇଠାରେ ମୁଁ ଏକ ମଟରକୁ ଲଗେଇଛି ଏବଂ ଏଇଠାରେ ମୁଁ ଗୋଟେ ସ୍କ୍ୟାରକ୍ରୋ ଅଛି। ଆମର ଅଧିକାଂଶ ସମୟରେ କୃଷି ମାନେ କୃଷକ ଆମ କୃଷି କ୍ଷେତ୍ରରେ ନଥାନ୍ତି, ଯାହାଫଳରେ ପଶୁପକ୍ଷୀ ବା ଆସିକି ଆମର ଏଇ କ୍ଷେତ୍ରକୁ ବା ଆମର ଏଇ ଶସ୍ୟ କ୍ଷେତ୍ରକୁ ନଷ୍ଟ କରିଦିଅନ୍ତି। ତେଣୁ ମୁଁ ଏଇ ପ୍ରୋଜେକ୍ଟ ମାଧ୍ୟମରେ ତାହାର କିପରି ଆମ ଫସଲକୁ ସୁରକ୍ଷା କରାଯାଇପାରିବ, ତାହାକୁ ମୁଁ ଏଇଠି ଆଣିଛି।
ମୋ ପ୍ରୋଜେକ୍ଟର ନାମ ହେଉଛି ହାଇଟେକ୍ ହୋମ୍। ମୁଁ ଆକୁ ନିଜେ କରିଛି, ସାର୍ ଦେବେ ଦେଖନ୍ତୁ। ଆ ଦେହରେ ମୁଁ ମୁଖ୍ୟତଃ ତିନୋଟି ସେନ୍ସର ବ୍ୟବହାର କରିଛି। ପ୍ରଥମେ ଗୋଟେ ଫାୟାର ଡିଟେକ୍ଟର, ତାପରେ ଗୋଟେ ଅର୍ଥକ୍ୱେକ୍ ଡିଟେକ୍ଟର, ତାପରେ ଆଉ ଗୋଟେ ଅଛି ମୋସନ୍ ସେନ୍ସର। ଏ ତିନୋଟି ପ୍ରୋଜେକ୍ଟ ଆମକୁ ଉଭୟ ମାନବକୃତ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରେ, ଯାହାଦ୍ୱାରା କି ଆମ ଧନ ଜୀବନ ହାନି ହେବାର ମାନେ ଟିକେ ସେଫ୍ଟିଟା ବଢ଼ିଯାଏ। ଇଏ ଉପରେ ଏଲଇଡି ଲଗେଇବାର କାରଣ ବି ବଡ଼ ଗୋଟେ ଅଛି, କାରଣ ଆମ ଯଦି ଘରେ ଅସଲ ଲାଇଫ୍ରେ କରିବା, ତାହେଲେ ଏଟା ଭଲ କିରି କରିବା। ଉପରେ ଗୋଟେ ନିହାତି ଲାଇଟ୍ ଲାଗିବ। ସେ ଲାଇଟ୍ ଏତେ ବଡ଼ ଲାଇଟ୍ ହେବ ଯେମିତି ଆଖପାଖ ପଡ଼ିଶାରେ ଯାଇପାରିବ। ଆଖପାଖ ପଡ଼ିଶାରେ ଗଲେ ଲାଭ ଏଇଆ କି ଯେ ଯଦି ଆମେ ନିୟନ୍ତ୍ରଣ କରିବା, ଚାରି ଛଅ ଲୋକ ଆଉ ଆସିଲେ ସିଏ ପାଣି ଢାଳିକି ବାଲ୍ଟି ଆଣିକି ଆଣିଲେ ଆମକୁ ନିଆଁ ଲିଭେ।
ମୋ ଥିମ୍ର ନାମ ହେଉଛି ସଷ୍ଟେନାବଲ୍ ଲାଇଫଷ୍ଟାଇଲ୍ ଏବଂ ସବ୍ ଥିମ୍ର ନାମ ହେଉଛି ହେଲ୍ଦି ଲାଇଫଷ୍ଟାଇଲ୍। ଆମେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ। ସେ ଖାଦ୍ୟରୁ ଆମ ବଞ୍ଚିବା ପାଇଁ ଆମର ଖାଦ୍ୟ ଆବଶ୍ୟକ। ଖାଦ୍ୟରୁ ବିଭିନ୍ନ ପ୍ରକାର ପୋଷଣ ମିଳିଥାଏ। ସ୍ନେହସାର, ଧାତୁସାର, ଜୀବସାର, ଶ୍ୱେତସାର, ପୁଷ୍ଟିସାର ଏବଂ ଜଳ।
ଜଣେ ମଣିଷ ପ୍ରାୟତଃ ଖାଦ୍ୟ କିମ୍ବା ଜଳ ବିନା କିଛି ଦିନ ବଞ୍ଚି ଯାଇପାରିବ, ମାତ୍ର ଶ୍ୱାସକ୍ରିୟା ବିନା ଗୋଟେ ମିନିଟ୍ ମଧ୍ୟ ବଞ୍ଚିପାରିବ ନାହିଁ। ଗୋଟେ ବ୍ୟକ୍ତି ପ୍ରାୟତଃ ଦିନକୁ 15 କିଗ୍ରା ଅକ୍ସିଜେନ୍ ଗ୍ରହଣ କରୁଥିବା ବେଳେ ଖାଦ୍ୟ ମାତ୍ର 1.5 କିଗ୍ରା ଏବଂ ଜଳ 2.5 କିଗ୍ରା ସେବନ କରିଥାଏ। ଅଧିକ ବାୟୁ ପ୍ରଦୂଷଣ ହେବା ଦ୍ୱାରା ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ଅତି ବାଇଗଣୀ ରଶ୍ମିକୁ ଅଟକାଉଥିବା ଓଜନ ସ୍ତର ବା ଓଜନ ଲେୟାର ଦିନକୁ ଦିନ କ୍ଷୀଣ ହେବାରେ ଲାଗିଛି, ଯାହାଦ୍ୱାରା ଆମକୁ ଚର୍ମ କର୍କଟ ଭଳି ଅନେକ ରୋଗର ସମସ୍ୟା ହେବାକୁ ପଡ଼ିବ।
ମୋ ଟପିକ୍ ହେଉଛି ବିଦ୍ୟୁତ ଉପକରଣ ଗୁଡ଼ିକୁ କିପରି ବଜ୍ରପାତରୁ ସୁରକ୍ଷା କରିବା। ଏହାର ମୁଁ ଏଠିକି ଆସି ବିଦ୍ୟୁତ ଉପକରଣ ଗୁଡ଼ିକ ହେଲା, ଯାହାଦ୍ୱାରା କି ଆମ ଘରେ ଫ୍ରିଜ୍ ହେଉ, ଇନଭର୍ଟର୍ ହେଉ, ଫ୍ୟାନ୍ ହେଉ, ଯାହା ବି ହେଉ, ଯାହାକୁ ଆମେ ବିଦ୍ୟୁତ ବଜ୍ରପାତରୁ ସୁରକ୍ଷା କରିପାରିବା। ଏଇଟା ହେଉଛି ବଜ୍ରପାତରୁ ସୁରକ୍ଷା, ଯାହାଦ୍ୱାରା ଆମେ ବିଦ୍ୟୁତ ଉପକରଣକୁ ସୁରକ୍ଷା କରିବା, ଲାଭ ପାଇବା, ଯାହାଦ୍ୱାରା ଆମ ଯନ୍ତ୍ରପାତି ଗୁଡ଼ିକ ସୁରକ୍ଷା ରହିପାରିବ, ଅଗ୍ନି ଗୁଡ଼ିକ ହ୍ରାସ ପାଇବ। ଡାଇଭର୍ସ ହେଉ, ଆଇନୋସେନ୍ ହେଉ, ଯାହାଦ୍ୱାରା କି ଆମେ ବଜ୍ରପାତରୁ ସୁରକ୍ଷା କରିପାରିବା, ନିଜେ ବି ସୁରକ୍ଷା ହେଇପାରିବା, ଗାଡ଼ି ମଟର ଯାହା ବି ହେଉ, ଯାହା ସବୁ ସୁରକ୍ଷା କରିପାରିବା।
ବିଲ୍ଡିଂରୁ ଯେଉଁ ପାଣି ଯାଉଛି, ଆବର୍ଜନା ପାଣି, ଏଇ ପାଣି ସବୁ ଫିଲ୍ଟର କରି ଏଇଥିରୁ ସବୁ ପାଣି, ଭଲ ପାଣି ବାହାରେ। ଏଇସବୁ ଗଛରେ ଦେଇପାରିବେ, ଯେଉଁ ଗାଡ଼ି ପ୍ଲସ୍ ଗାଡ଼ି ବି ଧୋଇପାରିବେ। ଏଇ ଜିନିଷ ସବୁ ମାଟିରେ ମିଶିଯାଏ। ହଳଦିଆ ଜିନିଷ ସବୁ, ନାଲି ଡଷ୍ଟବିନ୍ ହେଲା ଧାତୁ ଯେଉଁ ଖାଦ୍ୟ ଜିନିଷ ପଡ଼େ, ନୀଳ ଡଷ୍ଟବିନ୍ ହେଲା ଶୁଖିଲା ଜିନିଷ ପଡ଼େ, ସବୁଜ ଡଷ୍ଟବିନ୍ ଓଦା ଜିନିଷ ପଡ଼େ। ପ୍ରୋଜେକ୍ଟ ସବୁ ଭଲ ଭଲ ଲାଗୁଛି ଆଉ ପ୍ରୋଜେକ୍ଟ ସବୁ ଶିଖିବାକୁ ବି ମିଳୁଛି। ଆଗକୁ କ'ଣ ହବ ଆଉ ଭବିଷ୍ୟତରେ କ'ଣ ହେବା ପାଇଁ ଶିକ୍ଷା ବି ମିଳୁଛି। ଆବର୍ଜନା ପରିବେଶ ଦୂଷିତ ହେବା ପାଇଁ କେମିତି ତାର ନିରାକରଣ ଆଉ ଭବିଷ୍ୟତରେ କେମିତି ଆଗକୁ ବଢ଼ିବା ପାଇଁ ନ ହେବା ପାଇଁ।
ପିଏମ୍ ଶ୍ରୀ ଏନ୍ଏସି ହାଇସ୍କୁଲରେ ସଂଗଠିତ ହେଉଥିବା ବିଜ୍ଞାନ ମେଳାରେ ଆମେ ଯେତିକି ସମସ୍ତଙ୍କୁ ଦେଖିଲୁ, ଏତେ କିଛି ଶିକ୍ଷଣୀୟ ଜିନିଷ ଅଛି। ପିଲାମାନେ ଏତେ ସୁନ୍ଦର ଭାବରେ ସବୁ ପ୍ରସ୍ତୁତ କରି ଆଣିଛନ୍ତି, ଦେଖିବାରୁ ଆମେ ବହୁତ କିଛି ଶିଖୁଛୁ। ଯେମିତିକି ଜଣେ ଆଣିଛନ୍ତି, ଧର ବ୍ଲାଇଣ୍ଡ ଷ୍ଟିକ୍ ଆଣିଛନ୍ତି, ଆଣ୍ଟି ଆଲକୋହଲିକ କାର୍ ଆଣିଛନ୍ତି। ତ ଏତେ ଗୁଡ଼ାକ ସବୁ ଜାଣିବା ଶୁଣିବା ଜିନିଷ ଆମ ବଡ଼ମାନଙ୍କ ପାଇଁ ଯେତେ ଭଲ, ଯେତିକି ପିଲା ସବୁ ଆସୁଛନ୍ତି, ଆପଣମାନେ ଦେଖୁଥିବେ ବି, ଦୂର ଦୂରାନ୍ତର ଅଲଗା ସ୍କୁଲ ମାନଙ୍କରୁ ବି ଆସୁଛନ୍ତି ପିଲାମାନେ, ସେମାନେ ମଧ୍ୟ ବହୁତ ଏଠି କିଛି ଶିଖିବାକୁ ପାଇଲେ।
କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପାରାଦୀପର ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହିତ ମୁଁ ଅଙ୍କିତା ବେହେରା ରହିଲି, ନମସ୍କାର।